ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଭଦ୍ରକର କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରୁ ବାହାରିଲା ଝିଟିପିଟି। ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି। ଏହି ମଧ୍ୟାହ୍ନ ଭୋଜନ ଖାଇ ବିଦ୍ୟାଳୟର 60 ଛାତ୍ରଛାତ୍ରୀ ଅସୁସ୍ଥ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବେଳେ କେତେକ ପିଲା ଖାଇସାରିବା ପରେ ପିଲାମାନେ ଖାଦ୍ୟରେ ମଲା ଝିଟିପିଟି ଦେଖିଥିଲେ। ଗାଁ ଲୋକେ ଘଟଣା ବିଷୟରେ ଜାଣିବା ପରେ ବିଦ୍ୟାଳୟ ପରିସରରେ ହୋହଲ୍ଲା କରିଥିଲେ। ଭୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଦେଇଥିଲେ। ପିଲାମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ମେଡିକାଲରୁ ପ୍ରଧାନ ଶିକ୍ଷକଙ୍କ ଭାଇ ଆସିଥିବା ବେଳେ ତାଙ୍କୁ ଅଭିଭାବକମାନେ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଘଟଣା ଘଟିଛି, କିନ୍ତୁ ପ୍ରଧାନ ଶିକ୍ଷକ ଝିଟିପିଟି ବାହାରିବା ପରେ 2 ଘଣ୍ଟା ଅପେକ୍ଷା କରିଥିଲେ, କିନ୍ତୁ କୌଣସି ଲକ୍ଷଣ ଦେଖାଯାଇନଥିବାରୁ ସେ ପଳାଇ ଯାଇଥିଲେ।
ଆଜିର ମୁଁ ଆସିଲା ପରେ ହେଉଛି 11ଟା ବେଳେ ଖବର ପାଇନି ଯେ କ'ଣ ହେଇଛି ନା ଝିଣ୍ଟିପିଟି ପଡ଼ିଥିଲା। ତାକୁ ସାର୍ କହିଲେ ଖାଇଦିଅ, କିଛି ହେବନି, ଘରେ କାହାରି କତିରେ କହିବନି, ଖଟା ପାଣି ପିଇଦେବ, ସେ କିଛି ହେବନି। ଆଉ ସୋମବାର ଦିନ ଆସିଲେ ମୁଁ ବୁଝିମି। ତାପରେ ସାର୍ ପଳେଇଗଲେ। ଆମେ ଯେଉଁ ଫୋନ୍ ଫାନ୍ କଲୁ, 108 ଗାଡ଼ି ଯାଇକି ନେଇକି ଆଇଲା। 70 ପାଖାପାଖି ଏବେ ପିଲା। ଆଉ ପେଟ କାଟୁଛି, କାହାର ବାନ୍ତି ହେଉଛି। ଚେୟାରମ୍ୟାନ୍ ପାଖକୁ କହିଥିଲୁ, ଚେୟାରମ୍ୟାନ୍ ହେଉଛି ସରପଞ୍ଚକୁ ଫୋନ୍ କଲେ, ସରପଞ୍ଚ ଆସିଲା ପରେ 108 ଗାଡ଼ି ଆସିକି ନେଇଗଲା।
ଆଜି ହେଲା ଭାତ ଆଉ ହେଲା ହେଇଥିଲା ଯୋଉ ଆଳୁଦମ ତରକାରୀ ହେଇଥିଲା। ସେଇଠୁ ଝିଟିପିଟି ବାହାରିଲା ସେ ତରକାରୀ ଭିତରୁ ବାହାରିକି। ସେ ସାର୍ କହିଲେ ତମେ କିଛି ନ କହିକି ଖଟା ପାଣି ଘର ପାଖରେ ଯାଇ ପିଇଦେବ। ଆମେ ସେ ଖଟା ପାଣି ନ ପିଇତେ ପିଇତେ ବାପା ମା କହିଲେ ତମେ ଆମ କତିରେ କ'ଣ କୁହ ସବୁ, ଆମେ କହିଲୁ ନା। ତାପରେ ମୋ ବାପା ମା କହିଲେ ତମ ପେଟ କାଟୁଛି କି? ଆମେ କହିଲୁ ହଁ, ପେଟ କାଟୁଛି। ତାପରେ ଆମେ ପେଟ କାଟି ସାରିଲା ପରେ ଆମେ ସବୁ ଯେଉଁ ଆଇଲେ ଲୋକ ଆଉ ହେଲା ସ୍କୁଲ ପାଖରେ ପହଞ୍ଚେ। ତାପରେ ଏଇ ଆମ୍ବୁଲାନ୍ସ ଆଇଲା, ନେଇକି ଆଇଲା ଏଠି।
ନାଇଁ, ସେ ତ ସେମାନଙ୍କ କହିବା ଅନୁଯାୟୀ ଯେ ତାଙ୍କ ଡାଲମାରେ ଆଜି ଗୋଟେ ଝିଟିପିଟି କ'ଣ ପଡ଼ିଯାଇଥିଲା, କିନ୍ତୁ କୌଣସି ପିଲା ସେମିତି ସିରିୟସ୍ ହେଇନାହାନ୍ତି। କେତେ ଜଣଙ୍କୁ ଅଳ୍ପ ବାନ୍ତି ହେଉଛି, ସେମାନଙ୍କୁ ଆଡ଼ମିସନ୍ କରାହେଇଛି ଏବଂ ସାଲାଇନ୍ ଇଞ୍ଜେକ୍ସନ୍ ଯାହା ଦେବା କଥା ଦିଆହେଇଛି। ଅନ୍ୟମାନେ କାହାର ପେଟ କାଟୁଥିଲା କି ବାନ୍ତି ଦେଖାଉଥିଲା, ସେମାନଙ୍କୁ ଆଉଟଡୋରରେ ପ୍ରାୟ 20 ଜଣ ପିଲା ଥିଲେ ସେମିତି, ସେମାନଙ୍କୁ ଆଉଟଡୋରରେ ଔଷଧପତ୍ର ଦେଇ ଛଡ଼ା ହେଇଛି। ନା, ଯେହେତୁ ବାନ୍ତି ହେଇଛି ନିଶ୍ଚୟ ଟିକେ ବିଷାକ୍ତ ହେଇଥିବ, କିନ୍ତୁ ସେମିତି ଗ୍ରସ୍ ବା କିଛି ବେଶୀ ଅସୁବିଧା ହେଇନାହିଁ କାହାରି।
ଭଦ୍ରକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।